ଏବଂ କାଲି ଗୋଟେ ଯେଉଁ ଯୋଜନା କରିଛ ଭାଙ୍ଗ, ଆଏ କି କଥା ଏଗୁଡ଼ାକ! ମୁଁ ଆପଣମାନଙ୍କୁ ଜରିଆରେ ଜଣେଇଦେବା ଚାହେଁ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଏ ଭାଙ୍ଗ ଜଗନ୍ନାଥଙ୍କ ପାଖେ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ମୁଁ ଯାଇଛି ମୋ ଟୋକା ବେଳୁ ଆଜି ଭିତରେ ଆହ୍ଲାବାଦ ଶିବ ମନ୍ଦିର ଯାଇଛି, ଗଙ୍ଗୋତ୍ରୀ ଶିବ ମନ୍ଦିର ଯାଇଛି, କେଦାରନାଥ ଶିବ ମନ୍ଦିର ଯାଇଛି, ସୋମନାଥ ଶିବ ମନ୍ଦିର ଯାଇଛି, ତିରୁପତି ନାରାୟଣ ମନ୍ଦିର ଯାଇଛି, ପୁରୀ ଜଗନ୍ନାଥ ମନ୍ଦିର ଯାଇଛି, ବିହାର ଶିବ ମନ୍ଦିର ଯାଇଛି, ମଧ୍ୟପ୍ରଦେଶ ଶିବ ମନ୍ଦିର ଯାଇଛି, ଆସାମ ଶିବ ମନ୍ଦିର ଏବଂ କାମାକ୍ଷା ଦେବୀ ମନ୍ଦିର ଯାଇଛି, ନାଗାଲାଣ୍ଡ ଗୋଟେ ବଢ଼ିଆ ପୁରୁଣା ଜଗନ୍ନାଥ ମନ୍ଦିର ସେଠି ଅଛି ଯାଇଛି, ମାନସରୋବର ଯାଇଛି, କୈଳାସ ଯାଇଛି ଏବଂ କୋଟେଶ୍ୱର। କୋଟେଶ୍ୱରଟା ହେଉଛି ପାକିସ୍ତାନ ଗୁଜୁରାଟ ବର୍ଡ଼ର। ରାବଣ ଶିବଙ୍କୁ ବାଡ଼େଇ ତଣ୍ଟିଆ ଦେଇ ଗୋଇଠା ମାରିଲା, ତୁ ଲଙ୍କାକୁ ଯିବାକୁ ପଡ଼ିବ। ସେ ମାଡ଼ ଭୟରେ ଶିବ କହିଲେ ହଉ ନେଇ ଚାଲ। କିନ୍ତୁ ଶିବ କହିଲେ ଛଳନା କରି ତୁ ଯଦି ବାଟରେ କେଉଁଠି ମୋତେ ଥୋଇବୁ ମୁଁ ଆଉ ନଯାଏ। ଠିକ୍ କୋଟେଶ୍ୱର ପାଖରେ ଆରବ ସାଗର କୂଳରେ ଜୋରରେ ରାବଣକୁ ପରିସ୍ରା ମଡ଼େଇଲା। ସେ ପରିସ୍ରା କରି ଆସି ଯେତେବେଳେ ଶିବଙ୍କୁ ଟେକେ, ଆଉ ଶିବ ଉଠିଲେନି। ସୈନ୍ୟ ଫୈନ୍ୟ ଘୋଡ଼ା ହାତୀ ଲଗେଇ ଯେତେବେଳେ ଭିଡ଼ି ଦିଏ, ଦକ୍ଷିଣ ମୁହାଁ ହେଇଗଲା ସେ ଶିବ ମନ୍ଦିର। ଆଜି ପର୍ଯ୍ୟନ୍ତ ଅଛି, ଅଦ୍ଭୁତ ଜାଗା ସେ। ପାକିସ୍ତାନ ଗାଡ଼ି ସେ ଜାହାଜ ସେଇଠି ଅଛି, ଦେଖିବେ ବାଁ ପଟେ, ଡାହାଣ ପଟେ ଭାରତ ଜାହାଜ ଅଛି, ଯୁଦ୍ଧ ଜାହାଜ ସବୁବେଳେ ଜଗାଜଗି ହେଇକି ଅଛନ୍ତି। କାଲି କହୁଛି ମୁଁ, ଟିକେ ଶୁଣ। ଉତ୍ତର ଭାରତର ବଦ୍ରିନାଥ, କେଦାରନାଥ, ପଶୁପତିନାଥ, ଇଏ ନେପାଳ ଯୁଆଡ଼େ ଯାଇଛି ଭାଙ୍ଗ ଗଛ ଭରା, ସବୁଠି ଭାଙ୍ଗ ଭୋଗ ହୁଏ ଦେବୀଙ୍କ ପାଖରେ ଆଦି। ଏବଂ ପ୍ରାୟ ପୁରୀ ସେବାୟତକୁ ଯାଅ, ଲିଙ୍ଗରାଜ ସେବା ଯାଏ, 80 ଭାଗେ ଭାଙ୍ଗ ଖାଆନ୍ତି। କାହିଁ ଖାଆନ୍ତି? ପହଡ଼ ଖୋଲିବା ମାନେ ଜଗନ୍ନାଥଙ୍କର ପହଡ଼ ପଡ଼ିବା ପର୍ଯ୍ୟନ୍ତ ନାନାଦି ନୀତି ଅଛି। ସେବାୟତମାନେ ଆଇଁଷ ଖାଆନ୍ତିନି, ନିରାମିଷ। ତେଣୁ ଭାଙ୍ଗରେ ଟିକେ ଛେନା ବେଲ ପକାଇ ଖାଇକିରି ପୂଜା କରନ୍ତି, ପେସେନ୍ସ ପାଇଁ, ଧୈର୍ଯ୍ୟ ପାଇଁ। ଇଏ ହେଉଛି ଆମ ପରମ୍ପରା, ତାକୁ ଆମେ ଲୋପ କରିବାକୁ ବସିବା।